ପୁଣି ଧୋକା ଦେଲା ମୌସୁମୀ। ନୂଆ ନୂଆ ଆକଳନ ହେଉଛି, ନୂଆ ନୂଆ ସମ୍ଭାବ୍ୟ ତାରିଖ ହେଉଛି, ସବୁ ଆକଳନକୁ କିନ୍ତୁ ଫେଲ୍ କରିଦେଉଛି ମୌସୁମୀ। ଦୁଆର ମୁହଁରେ ଥାଇ ମଧ୍ୟ ଭାରତର ପ୍ରବେଶ କରିବାରେ ଅହେତୁକ ବିଳମ୍ବ ହେବା ଦେଖିବାକୁ ମିଳୁଛି। ଏବେ ପୁଣି ଆଇଏମ୍ଡିର ଆକଳନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳରେ 2026 ଜୁନ୍ 2ରୁ ଜୁନ୍ 4 ମଧ୍ୟରେ ପହଞ୍ଚିବାର ସମ୍ଭାବନା ଅଛି। କିଛି ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଏହା ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିପାରେ ମଧ୍ୟ। ମୌସୁମୀ ବାୟୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁ ସାରିଥିଲେ ମଧ୍ୟ କେତେକ ପ୍ରତିକୂଳ ପାଣିପାଗ ଯୋଗୁଁ ଏହାର ଗତି ଏବେ ମନ୍ଥର ଦେଖିବାକୁ ମିଳୁଛି। କିନ୍ତୁ ବାରମ୍ବାର ବଦଳୁଛି ମୌସୁମୀର ଦିଗ, ଏହା ପଛର କାରଣ କ'ଣ? କେରଳରେ ମୌସୁମୀ ପହଞ୍ଚିବା ତାରିଖ ବିଳମ୍ବ ବାରମ୍ବାର ହେଉଛି, ବାରମ୍ବାର ତାରିଖ ବଦଳୁଛି। କିନ୍ତୁ ଏହାପରେ ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି ଯେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ସାରା ଦେଶରେ ମୌସୁମୀ ଆବୃତ କରିଥିବ, କିନ୍ତୁ କେରଳ ଏବଂ ଉତ୍ତର ପୂର୍ବ ଭାରତ ଜୁନ୍ 2ରୁ 4 ମଧ୍ୟରେ, ଅତି ବେଶୀରେ ଜୁନ୍ 8 ସୁଦ୍ଧା ପହଞ୍ଚିବ, ଯାହାକି ସାମାନ୍ୟ ବିଳମ୍ବ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଅଲଗା ଆକଳନ ରହିଥିଲା, କିନ୍ତୁ ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷାର ଆଶଙ୍କା ରହିଛି। ଉତ୍ତର ଏବଂ କେନ୍ଦ୍ରୀୟ ଭାରତରେ ଜାରି ରହିଥିବା 45 ଡିଗ୍ରୀ ସେଣ୍ଟିଗ୍ରେଡରୁ ସେଲସିୟସରୁ 48 ଡିଗ୍ରୀ ସେଲସିୟସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଏ ବିଳମ୍ବିତ ମୌସୁମୀ ଏବେ ଚିନ୍ତା ବଢ଼ାଇଛି। ଏଲନିନୋ ପ୍ରଭାବ ଯୋଗୁଁ ଆଇଏମ୍ଡି ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଏବଂ ଦୀର୍ଘକାଳୀନ ହାରାହାରି ବର୍ଷାର ମାତ୍ର ଏହା 90% ରହିବ। ବିଶେଷ କରି ଜୁନ୍ ମାସରେ କମ୍ ବର୍ଷା ଯୋଗୁଁ ଚାଷ କାମ ଏବଂ ଜଳଭଣ୍ଡାର ଗୁଡ଼ିକ ଉପରେ ଚାପ ପଡ଼ିପାରେ। କିନ୍ତୁ କାହିଁକି ବିଳମ୍ବ ମୌସୁମୀ ଆସିବାରେ ବିଳମ୍ବ କାହିଁକି? ବଙ୍ଗୋପସାଗରରେ ସାମ୍ପ୍ରତିକ ଯେଉଁ ସାମୁଦ୍ରିକ ସ୍ଲଟ୍ ବା ବାତ୍ୟା ବାୟୁମଣ୍ଡଳୀୟ ଆର୍ଦ୍ରତାକୁ ନିଜ ଆଡ଼କୁ ଟାଣି ନେଇଛି। ଏହି ବାତ୍ୟା ଜଳୀୟ ବାଷ୍ପ ଏବଂ ପବନକୁ ନିଜ କେନ୍ଦ୍ର ଆଡ଼କୁ ଆକର୍ଷିତ କରିବା ଫଳରେ ମୌସୁମୀ ବାୟୁ ଭାରତୀୟ ଭୂଭାଗ ଆଡ଼କୁ ଅଗ୍ରସର ହେବା ପାଇଁ ଆବଶ୍ୟକ କରୁଥିବା ଶକ୍ତି ଏବଂ ନିରନ୍ତର ପ୍ରବାହକୁ ବାଧା ଉପୁଜାଉଛି। ସୋମାଲିଆ ଉପକୂଳରୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ନିମ୍ନସ୍ତରୀୟ ଜେଟ୍ ଷ୍ଟ୍ରିମ୍ ଏପର୍ଯ୍ୟନ୍ତ ସେତେଟା ସକ୍ରିୟ ହୋଇନି, ଯାହା ଆରବ ସାଗର ଉପରେ ପଶ୍ଚିମା ପବନକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ସେପରି କେରଳ ଉପକୂଳରେ ଆଉଟଗୋଇଂ ଲଙ୍ଗ ୱେଭ୍ ରେଡିଏସନ୍ ଏବଂ ନିର୍ଦ୍ଦିଷ୍ଟ ପବନର ଶୈଳୀ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଆଗମନ ପାଇଁ ଉପଯୁକ୍ତ ହୋଇନାହିଁ। ତେବେ ଏଲନିନୋ ପାଇଁ ମଧ୍ୟ ପ୍ରଭାବିତ ହେଉଛି ମୌସୁମୀ। ପ୍ରଶାନ୍ତ ମହାସାଗରର ବିଷୁବରେଖା ଅଞ୍ଚଳରେ ଏଲନିନୋ ସ୍ଥିତି ସୃଷ୍ଟି ହେଉଛି। ଏଲନିନୋ ଦକ୍ଷିଣ ଏସିଆ ଉପରେ ବାୟୁମଣ୍ଡଳୀୟ ସଞ୍ଚାଳନକୁ ଦୁର୍ବଳ କରିଦିଏ। ଏହା ମୌସୁମୀର ପ୍ରାରମ୍ଭିକ ଗତିକୁ ମଧ୍ୟ ହ୍ରାସ କରିଛି, ଯେଉଁଥିପାଇଁ କି ଆଇଏମ୍ଡି ଏହି ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ଆକଳନ କରିଛି। ଏଭଳି ରହିଛି ଚଳିତ ଥର ମୌସୁମୀର ଚିତ୍ର, କିନ୍ତୁ ଏହାରେ ପରିବର୍ତ୍ତନ ହେଉଛି ନା ନାହିଁ ତା ଉପରେ ମଧ୍ୟ ନଜର ରଖାଯାଇଛି।